ପୋଲିସ ପରିଚୟ ଦେଇ ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ଚୋରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ବାମେବାରୀ ଥାନା ଅନ୍ତର୍ଗତ କାଳିଆପାଲା ନିକଟରୁ ପୋଲିସ ପରିଚୟ ଦେଇ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ନିତ୍ୟାନନ୍ଦ ସିଂ। ତେବେ ତାଙ୍କ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଗତ ବିଳମ୍ବିତ ରାତିରେ ନିତ୍ୟାନନ୍ଦ ତାଙ୍କ ଜଣେ ସହଯୋଗୀ ସହିତ ପୋଲିସ ଡ୍ୟୁଟିରେ ଲାଗିଥିବା ଏକ ଘରୋଇ ଗାଡ଼ିରେ ନିଜକୁ ପୋଲିସ ପରିଚୟ ଦେଇ ଅନ୍ୟ ଏକ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଗ୍ରାମବାସୀ ତାକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଗିରଫ କରିବା ସହ ଗାଡ଼ିଟିକୁ ଜବତ କରିଛି। ତେବେ ତା ସହଯୋଗୀ ଫେରାର ହୋଇଥିବା ସୂଚନା ମିଳିଛି।
ଓଏମସି ଶୁଆଗାଡ଼ି ତରଫରୁ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ି ପୋଲିସ ବିଭାଗରେ ଲାଗିଥିଲା। ତ ସେଇ ଗାଡ଼ିର ଜଣେ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର ନିତ୍ୟାନନ୍ଦ ସିଂ, ସିଏ ତାର ଗତକାଲି ଡ୍ୟୁଟି ଆୱାର ପରେ କାହାକୁ ନ ଜଣେଇକି ସେ ଗାଡ଼ି ନେଇକି ପଳେଇ ଆସିଥିଲା। ତାର ଆଉ ଜଣେ ସହଯୋଗୀ ସାଙ୍ଗରେ ଗୋଟେ ଶ୍ରୀ ମେଟାଲିକର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଏହି ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ। ଆଉ ସେ ଧରା ପଡ଼ିଛନ୍ତି, ତାଙ୍କର ସହଯୋଗୀ ଫେରାର ହେଇଯାଇଛନ୍ତି। ତ ସେଥିରୁ ସୂଚନା ମିଳିଲା ପରେ ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି। ଆଉ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ବାମବାରୀ ଥାନା କେସ୍ ନମ୍ବର 25, 303(2)/3(2) ବିଏନ୍ଏସ୍ରେ ସେ ଗିରଫ ହେଇଛି। ସେ କୋର୍ଟ ଚାଲାଣ। ଆଉ ସେ ଏ ପ୍ରକାର କୌଣସି ବି ଅନଅଥରାଇଜଡ ଆକ୍ଟିଭିଟି କେଉଁଝର ପୋଲିସ କେବେ ବି ବରଦାସ୍ତ କରିବନି। ସେ ଯିଏ ବି ହେଇଥାଉ, ପୋଲିସ ଡିପାର୍ଟମେଣ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ।
ଆଚ୍ଛା, ଏଇ ଯୋଉ ଚୋରି କରିବାକୁ ଯୋଉ ଯାଇଥିଲା, ତ ପୋଲିସ ଗାଡି ନେଇକି ଯାଇଥିଲା, ତା ସହିତ ଆଉ କିଏ?
ପୋଲିସ ଗାଡ଼ି ନୁହେଁ, ସେଟା ସେଇ ଡିପାର୍ଟମେଣ୍ଟରେ ଲାଗିଥିବା ପ୍ରାଇଭେଟ ଗାଡ଼ି, ଓଏମସି ଯୋଉଟା ଦେଇଥିଲେ ସେଇ ଗାଡ଼ି।
ଆଗରୁ ବି ତ ବହୁତ କରୁଥିଲେ।
ସେଇଟା ତଦନ୍ତ ବିଷୟ ଅଛି, ଆମେ ତଦନ୍ତ।
ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।